ଝଙ୍କଡ଼ବାସିନୀ ମା ଶାରଳାଙ୍କ ସ୍ୱପ୍ନାଦେଶ ପରେ କେନ୍ଦ୍ରାପଡ଼ା ବ୍ଲକ ଚକ୍ରଡ଼ା ପଞ୍ଚାୟତ ତରାପୁର ଗାଁରେ ଶ୍ରୀ ଶ୍ରୀ ମା ଶାରଳା ଦେବୀଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୋହିତ ପ୍ରସନ୍ନ ଷଡ଼ଙ୍ଗୀ ଓ ଗଙ୍ଗାଧର ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ 10 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ମନ୍ଦିରର ମୁଖ୍ୟ ପୂଜକ ପୀତାମ୍ବର ଆଚାର୍ଯ୍ୟ, ଯାଜପୁର ମା ବିରଜା ମନ୍ଦିରର ପୁରୋହିତ ସରୋଜ ପତି, ଇଚ୍ଛାପୁର ଶ୍ରୀ ବଳଦେବଜୀଉଙ୍କ ମନ୍ଦିରର ସେବାୟତ, କାକଟପୁର ମଙ୍ଗଳାଙ୍କ ପୁରୋହିତ ଏବଂ ସହଯୋଗୀମାନେ ଯୋଗଦେଇ ମା ଶାରଳାଙ୍କ ପୂଜାର୍ଚ୍ଚନା କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ଭଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରତିଷ୍ଠାତା ତରାପୁର ଗାଁର ଜିତେନ୍ଦ୍ର ଦାସ, କର୍ତ୍ତା ରବୀନ୍ଦ୍ର ଦାସ, ସହଯୋଗୀ ଭିକାରୀ ଚରଣ ଦାସ, ଜନ୍ମେଜୟ ରାଉତ, ବିଶ୍ୱରଞ୍ଜନ ଦାସ, ମୃତ୍ୟୁଞ୍ଜୟ ରାଉତ, ଦାମୋଦର ଜେନା, ବସନ୍ତ ଜେନା, ରାଜେଶ ପଣ୍ଡା ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଉତ୍ସବରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବରୀ ବିଧାୟିକା ସୁନନ୍ଦା ଦାସ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ଡକ୍ଟର ସିପ୍ରା ମଲ୍ଲିକ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପ୍ରାକ୍ତନ ବିଧାୟକ ଉତ୍କଳ କେଶରୀ ପରିଡ଼ା, ଚିନ୍ମୟ ପ୍ରସାଦ ବେହୁରା, ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ସ୍ଥାନୀୟ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁ ଆଡ଼ମ୍ବର ସହକାରେ ତରାପୁରଠାରେ ଆଜି ମା ଶାରଳାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ଆଜି ଶେଷ ଦିନ। ଏହି ଶେଷ ଦିନରେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆଶା କରୁଛୁ ଏ ଯେଉଁ ବାର୍ତ୍ତା ଦେଇ ଲୋକମାନେ ଏଠି ଆସି ପହଞ୍ଚିଛନ୍ତି, ମା ନିଶ୍ଚିନ୍ତ ରୂପେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏ ଅଞ୍ଚଳ କେବଳ ନୁହେଁ, ଆଖପାଖ ଜିଲ୍ଲାରେ ମୁଁ ଭାବୁଛି ଏଭଳି ମନ୍ଦିର ମଧ୍ୟ ମାଆଙ୍କର କେଉଁଠି ନଥିବ। ନିଶ୍ଚିନ୍ତ ରୂପେ ଏ କାର୍ଯ୍ୟକ୍ରମ ଯେଉଁ ଭାଇମାନେ ନେତୃତ୍ୱ ନେଇକିନି କରିଛନ୍ତି, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପ୍ରସ୍ତାବ ଏବଂ ଆଶା କରୁଛୁ ଏ ଯେଉଁ ଧାର୍ମିକ କାର୍ଯ୍ୟ ଆପଣମାନେ ଦେଖିଥିବେ, କେନ୍ଦ୍ରାପଡ଼ା ସହରରେ ପ୍ରଭୁ ବଳଦେବଜୀଉଙ୍କ ଆରାଧ୍ୟ ଦେବତା, ତାଙ୍କ ପାଖରେ ଆପଣ ଦେଖିବେ ଏଣ୍ଟ୍ରି କଲାବେଳେ ମା ଶାରଳାଙ୍କର ପ୍ରତିମୂର୍ତ୍ତି ଆପଣମାନେ ଦେଖିଥିବେ ଏବଂ ମା ଶାରଳାଙ୍କର ଯେଉଁ ବିଧି ବିଧାନ ସହିତ ହେବାର କଥା, ଏ ତରାପୁର ଗ୍ରାମରେ ସେ ପ୍ରକାର ବିଧିବିଧାନ ସହିତ ସେ ପ୍ରକାର କାର୍ଯ୍ୟକ୍ରମ ଏଠି କରାଯାଇଛି।
ମୁଁ ଜଣେ ବରିଷ୍ଠ ସେବକ, ଶାରଳା ପୀଠର ଜଣେ ବରିଷ୍ଠ ସେବକ। ଆସୁ ଏଠିକି। ହଁ, ସେଠି ମା ଝଙ୍କଡ଼ ଶାରଳାଙ୍କ ପ୍ରତିମୂର୍ତ୍ତି ଏଠି ସେମିତି ଓରିଜିନାଲ ଭାବରେ ମନ୍ଦିର କରାଯାଇଛି।
ସେଠି ମା ଝଙ୍କଡ଼,
ତେଣୁ ସିଏ ପୀଠ ପୁରୀରେ ଶ୍ରୀକ୍ଷେତ୍ର, କିନ୍ତୁ ଓଡ଼ିଶା କ'ଣ, ଭାରତବର୍ଷ କ'ଣ, ସାରା ପୃଥିବୀରେ ଜଗନ୍ନାଥ ମନ୍ଦିର ବହୁତ ହେଲାଣି। ତା ମାନେ ନୁହେଁ ଯେ ଶ୍ରୀକ୍ଷେତ୍ର ସବୁଠି ହେଇଯିବ। ତେଣୁ ସିଏ ଶାରଳା ପୀଠ କେଉଁ ଦୀର୍ଘ ଦିନର, ତେଣୁ ସିଏ ହେଉଛି ଶାରଳା ପୀଠ। ସେମିତି ଶାରଳାଙ୍କ ପ୍ରତିମୂର୍ତ୍ତି ଏଠି ଯାହା ହଉ ଜଣେ ଭକ୍ତ ମନ୍ଦିରଟେ ତିଆରି କରି ପ୍ରତିଷ୍ଠା କରିଛନ୍ତି। ଆଉ ମା ଶାରଳାଙ୍କର ପାରାଦ୍ୱୀପରେ ଗୋଟେ ଶାରଳା ମନ୍ଦିର ଅଛି, କଟକରେ ଯୋଗରାରେ ଅଛି, ବହୁତ ଜାଗାରେ ଶାରଳା ମନ୍ଦିର, ସାଲେପୁରରେ ଶାରଳା ମନ୍ଦିର ଅଛି, ବହୁତ ଜାଗାରେ ଲୋକ ଶାରଳା ମନ୍ଦିର କରିଛନ୍ତି।
ପୂଜା ରୀତିନୀତିର ଯେଉଁ ନିୟମ ଅଛି ମାଙ୍କ ଶାରଳା
ପୀଠ ସିଏ କେଉଁ କାଳର ନୀତିଗତି ସବୁ ରଜା ରଜଡ଼ା ଅମଳର ଖଞ୍ଜା ହେଇଛି। ଏମାନେ ଆଉ ଶତ ଚେଷ୍ଟା କଲେ ବି ସେମିତି କରିପାରିବେନି। ଯାହା ହଉ ଶାରଳା ଠାକୁରଙ୍କ ପ୍ରତିମୂର୍ତ୍ତି ରହିକିରି ପୂଜା ହେଉଛନ୍ତି ଏବଂ ପ୍ରତିଷ୍ଠା ଯାହା ହଉ ଗୋଟେ ସୁନ୍ଦର ପରିବେଶ ଭିତରେ ମନ୍ଦିର କରାଯାଇଛି। ମନ୍ଦିର ହେଲାଣି ବହୁତ ଦିନ ଧରି, ଆଉ ଯାହା ହଉ ପ୍ରତିଷ୍ଠା ହେଇନଥିଲା, ବର୍ତ୍ତମାନ 16 ତାରିଖ ଠାରୁ ପ୍ରତିଷ୍ଠା ହେଇଛି, ଆଜି ଶେଷ ପୂର୍ଣ୍ଣାହୁତି ଆଜି। ଏଇ ପିଲା ଯାହା ହଉ ଭଲ ସୁନ୍ଦର ପରିବେଶରେ ହେଇଛି।
ଜଗଜନନୀ ମା ଶାରଳାଙ୍କର ଭବ୍ୟ ମନ୍ଦିର ଆଜି ଯଜ୍ଞ ଆରମ୍ଭ ହୋଇ ପୂର୍ଣ୍ଣାହୁତି ହେଉଛି। ଯଜ୍ଞ ଶେଷ ଦିନ ଲୋକମାନଙ୍କର ଆନନ୍ଦ ଉତ୍ସାହର ଏଠି ଦେଖିବାକୁ ମିଳୁଛି ଏବଂ ସମସ୍ତେ ମାଆଙ୍କର ଏଇଠାରେ ସ୍ଥାପନାକୁ ସମସ୍ତେ ଆନନ୍ଦର ସହିତ ଭକ୍ତିପୂତ ଚିତ୍ତରେ ସମସ୍ତେ ୟାକୁ ଉପଲବ୍ଧି କରୁଛନ୍ତି ଏବଂ ଏଠି ସମସ୍ତଙ୍କର ସହଯୋଗ ରହିଛି। ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି। ମା ଶାରଳାଙ୍କର, ଝଙ୍କଟବାସିନୀ ମା ଶାରଳାଙ୍କର ଭବ୍ୟ ମନ୍ଦିର ଭଳି ଆକୁରେଟ୍ ସେଇଭଳି ମନ୍ଦିର ଏଠି ହେଇଛି। ତ ଏ ଅଞ୍ଚଳ ପାଇଁ, ଆମ ଜିଲ୍ଲା ପାଇଁ ଏ ଗୋଟେ ଗର୍ବର କଥା ଏବଂ ଏଠି ଯିଏ ଉଦ୍ୟୋକ୍ତାମାନେ ଅଛନ୍ତି ମୁଁ ତାଙ୍କୁ ସାଧୁବାଦ ଦେବି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ମନ୍ଦିରଟିଏ କରାଇ ପାରିଛନ୍ତି, କରିପାରିଛନ୍ତି, ମାଆଙ୍କୁ ସ୍ଥାପନ କରିପାରିଥିବାରୁ।